ରୀତିକାବ୍ୟାନୁଭୂତି ଶ୍ରୋତାବନ୍ଧୁମାନଙ୍କୁ ମୋର ନମସ୍କାର। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ ସମ୍ପର୍କରେ ଆଲୋଚନା କରୁଥିଲେ। ମୁଁ ସେ ବିଷୟରେ ଆପଣଙ୍କୁ ସୂଚନା ଦେଇଛି ଯେ କବି ଜଗନ୍ନାଥଙ୍କର ଜଗନ୍ନାଥ ଧାମର ମହିମା, ଶ୍ରୀକ୍ଷେତ୍ରର ମହିମା ଏବଂ ପ୍ରଭୁ ଜଗନ୍ନାଥଙ୍କର ବଡ଼ ଦେଉଳ, ନୀଳଚକ୍ର, ପତିତ ପାବନବାନା ଏବଂ ତୀର୍ଥରାଜ ସମୁଦ୍ର, ଏ ସମସ୍ତର ମହତ୍ତ୍ୱ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିକିରି ପ୍ରଭୁ ଜଗନ୍ନାଥଙ୍କର ଅଲୌକିକ ମହିମା ପ୍ରତିପାଦନ କରିଛନ୍ତି। ଯିଏ ଚାରି ବର୍ଣ୍ଣେ ଚଉବର୍ଗ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତିକୁ ସମସ୍ତଙ୍କୁ ପାପି ତାପି ଯୋଗୀ ଯତି ତପି ସମସ୍ତଙ୍କୁ ଯିଏ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରନ୍ତି ଏବଂ ସାଯୁଜ୍ୟ ସାରୂପ୍ୟ ସାଲୋକ୍ୟ ସାରୁଷ୍ଣ୍ୟ ଏ ମୁକ୍ତି ପ୍ରଦାନ କରନ୍ତି, ସେଇ ପ୍ରଭୁଙ୍କର ଲୀଳା ମୁଁ କହିଛି। ସ୍ନାନଯାତ୍ରା ସମ୍ପର୍କରେ କବି କ'ଣ ବର୍ଣ୍ଣନା କରୁଛନ୍ତି ଆଉ ଏବଂ ଆଉ ସେ କ୍ଷେତ୍ର ସମ୍ପର୍କରେ କ'ଣ ତାଙ୍କର କ୍ଷେତ୍ରର ମହିମା ଅଛି ବର୍ଣ୍ଣନା କରିକିରି ସ୍ନାନ ଯାତ୍ରା ଉପରକୁ କିଭଳି ଆସିଛନ୍ତି ଆସନ୍ତୁ ଶୁଣିବା। କର ଯୋଡ଼ି ଛାମୁରେ ଜଣାଇ ପକ୍ଷୀ ଧବ, ଆର୍ତ୍ତଜନ ଗୁହାରି କି ସାବଧାନ ହେବ। ଆଜ୍ଞା, ପକ୍ଷୀ ଧବ ଯେ ପକ୍ଷୀମାନଙ୍କ ଭିତରେ ଧବ ବା ସ୍ୱାମୀ ପ୍ରଭୁ ଇଏ ଗରୁଡ଼। ଗରୁଡ଼ ମଧ୍ୟ ଯୋଡ଼ ହସ୍ତ ହେଇକରି ଆପଣ ଗରୁଡ଼ ସ୍ତମ୍ଭ ପାଖରେ, ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେଇ କୃପାନିଧି। ତେଣୁ ଆପଣ ଯେତେବେଳେ ଯାଉଛନ୍ତି ଗର୍ଭଗୃହ ଭିତରକୁ, ଗରୁଡ଼ ସ୍ତମ୍ଭ ପଛରେ ରହିକରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଭକ୍ତିପୂତ ପ୍ରଣାମ କରୁଛନ୍ତି। ତେଣୁ ସେ ପକ୍ଷୀଧବ କ'ଣ କହୁଛି, ସେ ଗରୁଡ଼ ମଧ୍ୟ ହାତ ଯୋଡ଼ି ରହିଛି। ଦେଖନ୍ତୁ, କର ଯୋଡ଼ି ଛାମୁରେ ଜଣାଇ ପକ୍ଷୀଧବ। ପକ୍ଷୀଧବ ଯେ ଗରୁଡ଼ କର ଯୋଡ଼ିକିରି ହାତ ଯୋଡ଼ିକିରି ଯୋଡ଼ ହସ୍ତରେ କ'ଣ କହୁଛି ପ୍ରଭୁଙ୍କୁ, ସତେ ଯେମିତି ପ୍ରଭୁଙ୍କୁ ତାଙ୍କ କାନରେ କହିଦେଉଛି, ଆର୍ତ୍ତଜନ ଗୁହାରି କି, ଯେଉଁମାନେ ବିପଦରେ ପଡ଼ିଛନ୍ତି ଆର୍ତି, ସେମାନଙ୍କର ଦୁଃଖକୁ ଆପଣ ଦୂର କରନ୍ତୁ ପ୍ରଭୁ। ଲକ୍ଷ ଲକ୍ଷ ଲୋକ ଆର୍ତି ଲୋକ ଆସୁଛନ୍ତି ବା ଆର୍ତ୍ତଜନ ଆସୁଛନ୍ତି, ତାଙ୍କର ଗୁହାରି ଆପଣ ଅବଧାନ ହଉ ସାବଧାନରେ ଶୁଣିକିରି ତାଙ୍କର ସବୁ ଦୁଃଖକୁ ଦୂର କରନ୍ତୁ। ଏ କଥା ପକ୍ଷୀଧବ ଯେ ଗରୁଡ଼ ମଧ୍ୟ ହାତ ଯୋଡ଼ିକିରି ଯୋଡ଼ ହସ୍ତରେ କହୁଛନ୍ତି। କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦରଶନ, ଦେବାକୁ ସୁବେଶେ ବିଜେ ରତ୍ନ ସିଂହାସନ। କୋଟି ଲାବଣ୍ୟ ମୂର୍ତ୍ତି, କୋଟି କନ୍ଦର୍ପର ଲାବଣ୍ୟ, କୋଟିଏ କନ୍ଦର୍ପ, କନ୍ଦର୍ପ ତ ହେଉଛି ରୂପର ଦେବତା, ଏ ପ୍ରଭୁ ହେଉଛନ୍ତି କୋଟିଏ କନ୍ଦର୍ପର କାମଦେବର ରୂପକୁ ଯିଏ ଦେହରେ ଧାରଣ କରିଛନ୍ତି। ଏଇଭଳି ଯେଉଁ ସୁନ୍ଦର ମୂର୍ତ୍ତି ତାଙ୍କୁ ଦର୍ଶନ କଲେ ଏବଂ ତାଙ୍କର ବେଶ ସବୁ ଆଜ୍ଞା, ତାଙ୍କର ପ୍ରଭାତ ଅବକାଶ ଠାରୁ ବଡ଼ ସିଂହାର ପର୍ଯ୍ୟନ୍ତ କିଛି ନହେଲେ ନିତ୍ୟ 6ଟି ବେଶ ହୁଏ। ଆଉ ଅନ୍ୟାନ୍ୟ ପ୍ରଭୁ ଜଗନ୍ନାଥଙ୍କର ତ ଅନେକ ବେଶ ଅଛି, କେତେବେଳେ ବଣଭୋଜି ବେଶ, କେତେବେଳେ କାଳିଆ ଦଳନ ବେଶ, କେତେବେଳେ ନାନା କଥା, ଏଇଭଳି ସବୁ ବେଶ। ମୁଁ ସେ ବିଷୟରେ ବିଶେଷ ଆଲୋଚନା କରୁନି। ଏଇଭଳି ଯେଉଁ ବେଶ ବିନ୍ୟାସ ହୁଅନ୍ତି ବିଶେଷତଃ ଅବକାଶ ଠାରୁ ବଡ଼ ସିଂହାର ପର୍ଯ୍ୟନ୍ତ, ଏଇ ଯେଉଁ ବେଶ ଦେବାକୁ ସୁବେଶେ ବିଜେ, ସୁବେଶରେ ଯିଏ ବସିଛନ୍ତି କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଧରିକିରି ସେ ତାଙ୍କୁ ରୂପକୁ ଦର୍ଶନ କରିବା ପାଇଁ ଯିଏ ରତ୍ନ ସିଂହାସନ ଉପରେ ବସିଛନ୍ତି, ସେଇ ପ୍ରଭୁ ଜଗନ୍ନାଥଙ୍କର ମହିମା ମୁଁ ବର୍ଣ୍ଣନା କରୁଛି। ଆଉ କ'ଣ କବି କହୁଛନ୍ତି ନା, ସେ ପ୍ରଭୁ କେମିତି ଦେଖାଯାଉଛନ୍ତି ନା, ଶିରେ ହେମ ରତନ ମୁକୁଟ ସପ୍ତ ଶାଖା, କରୁଣା ସିନ୍ଧୁରେ କି ସେ ବଡ଼ ବାନଳ ଶିଖା। ଶିରେ ମସ୍ତକ ଉପରେ ତାଙ୍କର ସପ୍ତଫଣା, ଅନନ୍ତ ନାଗର ସପ୍ତଫଣା ରହିଛି। ଶିରେ ହେମ ରତନ ମୁକୁଟ, ହେମ ରତ୍ନ ବା ସୁନାରେ ନିର୍ମିତ ରତ୍ନରେ, ହେମ ଏବଂ ରତ୍ନରେ ନିର୍ମିତ ଯେଉଁ ମୁକୁଟ ସପ୍ତଫଣା ମୁକୁଟ ସେ ଶୋଭା ପାଉଛି। ଏବଂ କରୁଣା ସିନ୍ଧୁରେ ସେ କି ବାଡ଼ବ ନଳ ଶିଖା ନା, ସ୍ୱର୍ଣ୍ଣ ମୁକୁଟଟା ଏଭଳି ଶୋଭା ଯେ କରୁଣା ସିନ୍ଧୁରେ ସତେ ଯେମିତି ସପ୍ତଶାଖାର ଯେଉଁ ମୁକୁଟ ଅଛି ସେଇଟା ହେଉଛି ବାଡ଼ବ ନଳର ଅଗ୍ନିର ବାଡ଼ବାଗ୍ନିର ଶିଖା ପ୍ରଜ୍ୱଳିତ ହେଇ ସବୁବେଳେ ରହିଛି। ଏଣୁ କବି ତାକୁ ସମୁଦ୍ର ସାଙ୍ଗରେ, ଇଏ ହେଉଛନ୍ତି କରୁଣାର ସିନ୍ଧୁ, ସିଏ ସମୁଦ୍ରରେ ବାଡ଼ବାଗ୍ନି ସପ୍ତଶିଖା ହେଇକିରି ଜଳିଲା ଭଳିଆ ଦେଖାଯାଉଛି। ଏବଂ ଇଏ ହେଉଛନ୍ତି ରତ୍ନ ମୁକୁଟ ସପ୍ତଶାଖାର ଧାରଣ କରିଛନ୍ତି। ଅପୂର୍ବ ସୁନ୍ଦର ମୂର୍ତ୍ତି, ବେଶ ଏବଂ ମୁକୁଟ ଏସବୁ ଦେଖିଦେଲେ ମନରେ ସ୍ୱୟ ଭକ୍ତି ଜାଗ୍ରତ ହେଇଯିବ। କିମ୍ପାଇ ସ୍ୱାର୍ଥ ନୋହିବ ଏମନ୍ତ ବିଚାର, ପୁଣି ମଞ୍ଜୁଳ କୁଣ୍ଡଳ ମକଳ ଆକାର। କବି ତ ସାଗ ସମୁଦ୍ର ସାଙ୍ଗରେ ତୁଳନା କରୁଛନ୍ତି ନା, ତେଣୁ କର୍ଣ୍ଣରେ ଯେଉଁ ମକର କୁଣ୍ଡଳ ପରିଧାନ କରିଛି, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, କବି ଦୀନକୃଷ୍ଣ ଦାସ ଲେଖିଛନ୍ତି, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ଯାହାର ମକର କୁଣ୍ଡଳ ଗଣ୍ଡମଣ୍ଡଳକୁ ଝଟକେଇ ଦେଉଛି। ଏଇଭଳି।
ପୁଣି ମଞ୍ଜୁଳ କୁଣ୍ଡଳ ମକର ଆକାର, ସମୁଦ୍ରରେ ମକର, ମକର ଅର୍ଥାତ୍ ମଗର ପ୍ରଭୃତି ବଡ଼ ବଡ଼ ମାଛ ଅଛନ୍ତି, ଏଠି କବି କୁଣ୍ଡଳ ଧାରଣ କରିଛନ୍ତି। ଏବଂ ପ୍ରବାଳ, ସମୁଦ୍ରରେ ପ୍ରବାଳ ଅଛି, ପ୍ରବାଳ ତରଣୀ ଦୃଷ୍ଟି ରଙ୍ଗାଧରେ, ତାଙ୍କର ରଙ୍ଗ ଅଧରରେ ତାକୁ ପ୍ରବାଳ ରୂପକ ତାଙ୍କର ଯେଉଁ ସ୍ମିତହାସ୍ୟ ଆରକ୍ତ ବର୍ଣ୍ଣ ରଙ୍ଗାଧର, ତାକୁ କବି ପ୍ରବାଳ ସାଙ୍ଗରେ ତୁଳନା କରୁଛନ୍ତି, ପୋହଳା ସାଙ୍ଗରେ, କାହିଁକିନା ସମୁଦ୍ରରେ ଅଛି ଆଜ୍ଞା ପ୍ରବାଳ ବା ପୋହଳା। ବିଶେଷ ଯହିଁ ଲାବଣ୍ୟ ଲକ୍ଷ୍ମୀ ସମ୍ଭବିଛି, ଏବଂ ଲାବଣ୍ୟ ରୂପକ ଲକ୍ଷ୍ମୀ ତାଙ୍କ ଦେହରୁ ଜାତ ହେଉଛି, ଆଉ ସମୁଦ୍ରରୁ ଆଜ୍ଞା ଲକ୍ଷ୍ମୀ ଜାତ ହେଇଛନ୍ତି, ତେଣୁ ତାଙ୍କୁ ସମୁଦ୍ର ସାଙ୍ଗରେ କବି ମଧ୍ୟ ତୁଳନା କରିଦେଇଛନ୍ତି। ଅପୂର୍ବ ବର୍ଣ୍ଣନା ଚାତୁରୀ। ଆଉ କ'ଣ କବି କହୁଛନ୍ତି? ଦଶ ଅବତାର ଲୀଳା ଯାତ୍ରା ବିରଚନ, ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥାମାନ। ଦଶ ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ ଆଉ ବଳରାମ ଏବଂ ବୁଦ୍ଧ, କଳ୍କୀ, ଏଇ ଯେଉଁ ଦଶ ଅବତାର ଧରାପୃଷ୍ଠରେ ଅବତରଣ କରି ପ୍ରଭୁ ଦେଖେଇଛନ୍ତି, ଇଏ କାହିଁକି ଦେଖେଇଛନ୍ତି ନା ସ୍ନାନ ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥା। ସତ୍ୟଯୁଗରେ ବା ମତ୍ସ୍ୟାବତାର ସେ କାହିଁକି ହେଇଥିଲେ, ବରାହ ଅବତାର କାହିଁକି ହେଇଥିଲେ, ବା ନୃସିଂହ ଅବତାର କାହିଁକି ହେଇଥିଲେ, ରାମାବତାର କାହିଁକି ହେଇଥିଲେ, ଇତ୍ୟାଦି ଇତ୍ୟାଦି ଗୁଡ଼ିକ ସବୁ ଯୁଗାନ୍ତର କଥା ଗୁଡ଼ିକ ଲୋକମାନଙ୍କୁ ଦେଖାଉଛନ୍ତି, ଯେଉଁମାନେ କି ଦେଖି ସାଧାରଣ ଆମେ ଦେଖି ଜାଣିପାରିବାନି। ତେଣୁ ପ୍ରଭୁ ଏଠି ବସିକି ଦଶାବତାର ଲୀଳା ମଧ୍ୟ ଦେଖାଉଛନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମୁଁ କହିଛି ଯେ ଏଇଠି କବି ଆସିକରି ସ୍ନାନ ଯାତ୍ରା, ଯାହାକି ଆମର ପ୍ରଥମ ଛାନ୍ଦର ମୁଖ୍ୟ ବିଷୟ, ଯେ ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଲୀଳା ବା ଦେବସ୍ନାନ ପୂର୍ଣ୍ଣମୀରେ ପ୍ରଭୁ କିପରି ସ୍ନାନ ହୁଅନ୍ତି, ସ୍ନାନର ନୀତିକାନ୍ତି କ'ଣ ଏବଂ ଇତ୍ୟାଦି ଇତ୍ୟାଦି କିଛି ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଯେ କ'ଣ କବି ବର୍ଣ୍ଣନା କରୁଛନ୍ତି। ସ୍ନାନ ଗୁଣ୍ଡିଚାଏ, ତାଙ୍କର ତ ଦ୍ୱାଦଶ ଯାତ୍ରା ଅଛି, ଆମେ ଜାଣିଛେ ପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅଛି, କିନ୍ତୁ ତା ଭିତରେ ହେଉଛି ଏଇ ସ୍ନାନ ଯାତ୍ରା ଏବଂ ଘୋଷ ଯାତ୍ରା ବା ରଥଯାତ୍ରା। ଏଠି ସ୍ୱୟଂ ସେ ନିଜେ ସୃଷ୍ଟି କରିଛନ୍ତି। କାହିଁକି ନା ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ଯେଉଁମାନେ ପତିତ ଜନ, ଯେଉଁମାନେ ବଡ଼ଦାଣ୍ଡରେ ଅଛନ୍ତି, ଯେଉଁମାନେ ତାଙ୍କୁ ଦେଖିପାରୁନାହାନ୍ତି, ଯେଉଁମାନେ 22 ପାହାଚ ଉଠି ପାରୁନାହାନ୍ତି, ରୋଗୀ ଇତ୍ୟାଦି ଇତ୍ୟାଦି ଲୋକମାନେ, ପାପି ତାପି, ବୃଦ୍ଧ, ଜରାକ୍ଲିଷ୍ଟ, ରୁଗ୍ଣ, ବ୍ୟାଧିଯୁକ୍ତ ଲୋକମାନେ ଆଜ୍ଞା ଆସିପାରୁନାହାନ୍ତି। ତେଣୁ ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ସ୍ନାନ ଯାତ୍ରା ଦିନ ଆସନ୍ତି ଏବଂ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ବଡ଼ଦାଣ୍ଡରେ ଠିଆ ହେଇକରି ଆପଣମାନେ ସ୍ନାନ ଯାତ୍ରା ଦେବସ୍ନାନ ପୂର୍ଣ୍ଣମୀ ଦିନ ଜ୍ୟେଷ୍ଠ ପୂର୍ଣ୍ଣମୀରେ ଦେଖୁଛନ୍ତି, ଲକ୍ଷ ଲକ୍ଷ ନର ନାରୀ ଦେଖୁଛନ୍ତି। ଏବଂ ସେମିତି ଘୋଷଯାତ୍ରା ବା ନନ୍ଦୀ ଘୋଷଯାତ୍ରା ଯେଉଁ 10 ଦିନାତ୍ମକ ଯାତ୍ରା ହେଉଛି ବାହୁଡ଼ା ଦଶମୀ ପର୍ଯ୍ୟନ୍ତ, ସେ ଘୋଷଯାତ୍ରା ମଧ୍ୟ ଦେଖୁଛନ୍ତି। ରଥଯାତ୍ରାରେ ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି ଏବଂ ତାକୁ ଫେରି ଆସୁଛନ୍ତି। ତେଣୁ ସେ ରଥ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏଇ ଦୁଇଟିଯାକ ତାଙ୍କର ନିଜର ମନର କଥା ଇଏ, କାହିଁକି ନା ପତିତ ପାବନ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସୁଛନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ଜ୍ୟେଷ୍ଠ ପୌର୍ଣ୍ଣମାସୀ ପୂର୍ବ ନିଶି ଅବଶେଷେ ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାଶେ। ବର୍ତ୍ତମାନ ସ୍ନାନ ଯାତ୍ରାର କଥା କହୁଛନ୍ତି। ସ୍ନାନ ଯଦି ଜ୍ୟେଷ୍ଠ ପୂର୍ଣ୍ଣିମା ଆଜ୍ଞା, ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପ୍ରଭୁଙ୍କର ସ୍ନାନ ଯାତ୍ରା ହୁଏ, ଅନୁଷ୍ଠିତ ହୁଏ। ଏଣୁ ତା ପୂର୍ବ ରାତି ଅର୍ଥାତ୍ ଚତୁର୍ଦ୍ଦଶ ପୂର୍ବଦିନ ଚତୁର୍ଦ୍ଦଶୀ ଦିନ ଯେ ସେବକମାନେ କ'ଣ କରନ୍ତି ନା ସୁନା କୂଅରୁ, ଯେଉଁ ସୁନା କୂଅ ଅଛି ଶୀତଳାଙ୍କ ପାଖରେ ଯେଉଁ ସୁନା କୂଅ ଅଛି ସେଥିରୁ 108 ଗରା ପାଣି ମନ୍ତ୍ରପୂତ ହେଇକରି ମନ୍ତ୍ରିତ ହେଇକରି ସେ ପାଣି ଥୁଆ ହେଇଥାଏ। ପ୍ରଭୁଙ୍କର 35 ଗରା ଏବଂ ବଳଦେବଙ୍କର ହେଉଛି 33 ଗରା, 22 ଗରା ହେଉଛି ମା ସୁଭଦ୍ରାଙ୍କର ବା ଯୋଗମାୟା ସୁଭଦ୍ରାଙ୍କର 22 ଗରା ଏବଂ 18 ଗରା ସୁଦର୍ଶନଙ୍କର। ଏଇଭଳି 35, 33, 22, 18 ଏ 108 ଗରା ପାଣି ସୁନା କୁଆଁରୁ ଚତୁର୍ଦ୍ଦଶୀ ଦିନ ରାତ୍ରିରେ ମନ୍ତ୍ରିତ ହେଇକରି ଅଭିଷିକ୍ତ ହେଇକରି ମନ୍ତ୍ରିତ ମନ୍ତ୍ରପୂତ ହେଇକରି ସେ ଥୁଆ ହେଇଛି। ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣମୀ ଦିନ ତାଙ୍କୁ ସ୍ନାନ ମଣ୍ଡପରେ ଗାଧେଇ ଦିଅନ୍ତି। ସେବକ ଉତ୍ସୁକେ ମିଳି ମହାପ୍ରଭୁ ପାଶେ ଉଛିକି ତାଙ୍କର ନୀତି ନିୟମ ପାଳନ କରନ୍ତି। ଯିଏ ଯାହାର ନିତ୍ୟକର୍ମ ତ୍ୱରା ହୋଇ ସାରି ଯେତେ ଶୀଘ୍ର ନିତ୍ୟକର୍ମ ସାରିକିରି ପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖିବା ପାଇଁ ଭକ୍ତମାନେ ଆସିକରି ବଡ଼ଦ୍ୱାର ବା ବଡ଼ଦାଣ୍ଡରେ ସିଂହଦ୍ୱାରରେ ରୁଣ୍ଡ ହେଇଯାଆନ୍ତି। ଆଉ ଯିଏ ଯାହାର ନିତ୍ୟକର୍ମ ତ୍ୱରା ହୋଇ ସାରି ହରି ହରି ଦ୍ୱାରେ ମିଳି ହରିଧ୍ୱନି କଲେ। ହରି ଇଏ ଭଗବାନ ବିଷ୍ଣୁ, ତାଙ୍କର ହରିଦ୍ୱାର ସିଂହଦ୍ୱାର। ହରି ଶବ୍ଦର ଅର୍ଥ ହେଉଛି ବିଷ୍ଣୁ, ହରି ଶବ୍ଦର ଅର୍ଥ ହେଉଛି ସିଂହ। ଏବଂ ହରିଧ୍ୱନି କଲେ ଜୟ ଜଗନ୍ନାଥ ଜୟ, ଏଇ ଯେଉଁ ଧ୍ୱନିରେ ବଡ଼ ଦାଣ୍ଡ ଉଛୁଳି ପଡ଼େ।
ହରି ହରିଦ୍ୱାରେ ମିଳି ହରିଧ୍ୱନି କଲେ, ହରିତ ପୂରିତ ତ୍ୱରିତରେ ତହିଁ ହେଲେ। ଏବଂ ସେଇ ଧ୍ୱନି ଭକ୍ତମାନଙ୍କର ଯେଉଁ ହରିଧ୍ୱନି ବଡ଼ଦାଣ୍ଡରେ ପ୍ରକମ୍ପିତ ହେଉଛି, ଜୟ ଜଗନ୍ନାଥ ପ୍ରଭୁ ଇତ୍ୟାଦି। ହରିତ ପୂରିତ, ହରିତ ବୋଲେ ଦିଗ, ସେଥିରେ ଦଶ ଦିଗ ଆଜ୍ଞା ଧ୍ୱନିତ ହେଇଯାଉଛି, ପ୍ରତିଧ୍ୱନିତ ହେଇକରି ଦଶ ଦିଗ ପରିପୂର୍ଣ୍ଣ ହେଇଯାଉଛି। ପଡ଼ିଲା ତୁଳି ପାହାଡ଼ା ବିଜୟ ନିମନ୍ତେ, ବାଜିଲା ମେଘା ମୃଦଙ୍ଗ ମର୍ଦଳ ସହିତେ। ପଡ଼ିଲା ତୁଳି ପାହାଡ଼ା, ଅର୍ଥାତ୍ ତୁଳାରେ ତିଆରି ପାହାଡ଼ା ବିଛଣା ପଡ଼ିଲା ଏବଂ ତୁଳି କହିଲେ ତୁଳାରେ ତିଆରି ମୁଚୁଳା। ପ୍ରଭୁ ତ ପହଣ୍ଡି ଆସିବେ ନା, ଆପଣମାନେ ଦେଖିଥିବେ ସବୁ ରଙ୍ଗ ପାଟ ବସ୍ତ୍ରରେ ଭେଲଭେଟ୍ କନାମାନଙ୍କରେ ତୁଳା ଦିଆ ହେଇକରି ସୁନ୍ଦର ଭାବରେ ତିଆରି ହେଇକରି କାରିଗର ତାକୁ ତିଆରି କରିଛନ୍ତି, ଦର୍ଜି କାରିଗର। ଏଗୁଡ଼ିକ ସବୁ ଯଥାସ୍ଥାନରେ ଥୁଆ ହେଇଛି। ପହଣ୍ଡି ହେବେ ପ୍ରଭୁ, ଧାଡ଼ି ପହଣ୍ଡି। ଏଣୁ ପଡ଼ିଲା ତୁଳି ପାହାଡ଼ା ବିଜୟ ନିମନ୍ତେ, ବାଜିଲା ମେଘା ମୃଦଙ୍ଗ ମର୍ଦଳ ସହିତ। ମେଘା, ମୃଦଙ୍ଗ, ମର୍ଦଳ, ଘଣ୍ଟ, ଘଣ୍ଟା ଆଉ କାହାଳି ଏସବୁ ବାଜିଲା। କଂସାଳ, ତାଳ, କର୍ଣ୍ଣାଳ, ପଟ୍ଟହ, ଝରଝରା ଏସବୁ ଆଜ୍ଞା ବାଦ୍ୟ, ବିଭିନ୍ନ ପ୍ରକାର ବାଦ୍ୟ, ମୃଦଙ୍ଗ, ଝାଞ୍ଜ, ଖୋଳ, କରତାଳ, ମର୍ଦଳ, ମେଘା ଏସବୁ ବାଜିଲା। ଆଉ କଂସାଳ, ତାଳ, କର୍ଣ୍ଣାଳ, ପଟ୍ଟହ, ଝରଝରା ମୋ ପରେ ବିଜେ କରିବେ ଭାବି ତୋଷ ଧରା। ଓ ଆଜି ପ୍ରଭୁ ମୋ ଉପରେ ବିଜେ କରିବେ, ଧରା ଆଜି ପୃଥିବୀ ମାତା ବସୁନ୍ଧରା ମଧ୍ୟ ଧନ୍ୟ ହେଇଯାଉଛି, ନିଜକୁ ଧନ୍ୟ ମନେ କରୁଛି। ଇଏ ରତ୍ନ ସିଂହାସନରୁ ପ୍ରଭୁ ସ୍ନାନ ମଣ୍ଡପକୁ ବିଜେ ହେବେ, ଆଜି ମୋ ଉପରେ ବିରାଜମାନ କରିବେ, ଏଣୁ ପହଣ୍ଡି ହେଇକିରି ଆସିବେ। ମୋ ପରେ ବିଜେ କରିବେ ଭାବି ତୋଷ ଧରା, ନୋହିବେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିକର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର। ନୋହିବେ, ସେବକମାନଙ୍କର କଥା କହୁଛନ୍ତି, ନୋହିବେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିକର। ନୋହିବେ ସର୍ବ, ଆରେ ପୃଥିବୀ ମାତାର ମନକୁ ମଧ୍ୟ ଜାଣୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ବିଜେ କରିବେ ନା, କାହିଁକିନା ସେମାନେ ହେଉଛନ୍ତି ଏମାନେ ସର୍ବଜ୍ଞ, ଯେଉଁମାନେ ସେବାୟତ ଅଛନ୍ତି ଆଜ୍ଞା, ଦୈତାପତି ପ୍ରଭୃତି ଯେଉଁମାନେ ସୁଆର ଦୈତାପତି ସବୁ ପ୍ରଭୁ ପଣ୍ଡା ପଢ଼ିଆରୀ ଯେଉଁମାନେ ପ୍ରଭୁଙ୍କୁ ପହଣ୍ଡି ବିଜେ କରିକିରି ନେଇଯାଉଛନ୍ତି, ସେମାନେ ବ୍ରହ୍ମ ପରିକର, ବ୍ରହ୍ମଙ୍କର ସେବା ଦାସ। ପରିକର ଶବ୍ଦ ଅର୍ଥ ସେବା ଦାସ, ପରିକର ପରିଚାର, ପରିଚାରକ। ଏଣୁ ବ୍ରହ୍ମର ଯିଏ ପରିଚାରକ କରୁ ବା ସେବା କରୁଛି, ସେମାନେ ବ୍ରହ୍ମଜ୍ଞ କାହିଁ ହେବେନି? କାହିଁକିନା ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର। ଆରେ ଇଏ ପ୍ରଭୁ ହେଉଛନ୍ତି ଦକ୍ଷିଣ କୁଞ୍ଜର, ଅର୍ଥାତ୍ ଦକ୍ଷିଣ ଦିଗର ହସ୍ତି ଆଜ୍ଞା ବାମନ। ଆମେ କହୁଛେ ରଥଯାତ୍ରା ସମୟରେ ପ୍ରଭୁ ସେଇ ଦକ୍ଷିଣ କୁଞ୍ଜର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର ଅର୍ଥାତ୍ କ'ଣ ନା ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ଅର୍ଥାତ୍ ଦକ୍ଷିଣ ଦିଗର ହାତୀ ହେଉଛି ବାମନ। ତାହେଲେ ଏ ଯେଉଁ ଅଷ୍ଟଦିଗ୍ଗଜ ଅଛନ୍ତି, ଐରାବତ, ପୁଣ୍ଡରୀକ, ବାମନ, କୁମୁଦ, ଅଞ୍ଜନ, ପୁଷ୍ପଦନ୍ତ, ସାର୍ବଭୌମ, ସୁପ୍ରତିକସ୍ୟ ଦିଗ୍ଗଜାଃ, ଏ ହେଲା ଅଷ୍ଟଦିଗ୍ଗଜ। ପୂର୍ବ ଦିଗର ହାତୀ ହେଉଛି ଶ୍ୱେତ ହସ୍ତି, ଐରାବତ ହସ୍ତି। ପୂର୍ବ ଦିଗର ଯେଉଁ ହାତୀଟି ହେଉଛି ଇନ୍ଦ୍ରଙ୍କର ବାହନ, ପୂର୍ବ ଦିଗ ହେଉଛି ଇନ୍ଦ୍ରଙ୍କର ଦିଗ ଏବଂ ତାଙ୍କର ବାହନ ହେଉଛି ଶ୍ୱେତ ହସ୍ତି, ଐରାବତ ହସ୍ତି। ତେଣୁ ପୂର୍ବ ଦିଗର ଦିଗ୍ଗଜ ହେଉଛି ଐରାବତ ହସ୍ତି, ଅଗ୍ନିକୋଣର ଐରାବତ ପୁଣ୍ଡରୀକ ଏବଂ ବାମନ ହେଉଛି ଦକ୍ଷିଣ ଦିଗର। ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିକର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର। ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ। ମୁଁ କହୁଥିଲି ପୂର୍ବଜ, ତାଙ୍କ ପୂର୍ବରୁ ଯିଏ ଜନ୍ମ ହୋଇଛନ୍ତି ବଡ଼ ଭାଇ ଅର୍ଥାତ୍ ବଳଭଦ୍ର। ବଳଭଦ୍ର ହେଉଛନ୍ତି ଦେଖିବାକୁ ଧଳା, ଜଗନ୍ନାଥ ହେଉଛନ୍ତି ଦେଖିବାକୁ କଳା। ଆରେ ତାହେଲେ ୟାକୁ ହାତୀ ସାଙ୍ଗରେ କାହିଁ ତୁଳନା କଲା ନା ଦକ୍ଷିଣ କୁଞ୍ଜର ବାମନ ହେଉଛି କଳା ହାତୀ। ତେଣୁ ଆମେ କହୁଛେ କାଳିଆ ହାତୀ ଝୁଲି ଝୁଲି ଆସୁଛି, କାଳିଆ ହାତୀ, ହଁ କାଳିଆ ରଜା କାଳିଆ ହାତୀ ଆସୁଛି, ଆମେ କହୁଛେ ଗୀତ ବୋଲୁଛେ। ଏଣୁ ସେଇଭଳି ପୂର୍ବଜ ଅର୍ଥାତ୍ ବଳଭଦ୍ର ବଡ଼ ଠାକୁର, ସେ ହେଉଛନ୍ତି ତାଙ୍କର ବର୍ଣ୍ଣ ଧଳା, ସେ ଅନନ୍ତ ରୂପ। ଏଣୁ ପୂର୍ବଜରେ ପୂର୍ବଗଜ, ତେଣୁ ପୂର୍ବଜ ଯେ ବଳରାମଙ୍କୁ ବା ବଳଭଦ୍ରଙ୍କୁ ବଡ଼ ଠାକୁରଙ୍କୁ ଐରାବତ ହସ୍ତି ଜ୍ଞାନ କରୁଛନ୍ତି। ପୂର୍ବ ଦିଗର ହାତୀ ଶ୍ୱେତ ହସ୍ତି, ସେ ବି ଧଳା, ଆଉ ଦକ୍ଷିଣ ଦିଗର ହାତୀ କାଳିଆ ହାତୀ ଜଗନ୍ନାଥ। ତେଣୁ ପୂର୍ବଜରେ ପୂର୍ବଗଜ ଭାବ ଉପୁଜାଇ କେମିତି ପହଣ୍ଡି ଗଲେ ନା ପୂର୍ବଜରେ ପୂର୍ବଗଜ ଭାବ ଶ୍ୱେତ ହସ୍ତି ମନେ କରିକିରି ପ୍ରଥମେ ବଡ଼ ଭାଇ ବଡ଼ ଠାକୁରଙ୍କୁ ବିଜେ କରାଇଲେ ଏବଂ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଏମନ୍ତ ନୋହିଲେ କି ପ୍ରାସାଦ ଦରି ତେଜି ମଣ୍ଡପ ସରବଗାହାରେ ଚିତ୍ତମଜି। ଏଇଭଳି ଝୁଲେଇ ଝୁଲେଇକି ହାତୀ ଭଳିଆ ନ ଆଣିଲେ ମଣ୍ଡପ, ସ୍ନାନ ମଣ୍ଡପଟା ହେଉଛି ସରୋବର ବୋଲି। ହାତୀଟା ଯେମିତି ଆଜ୍ଞା ସରୋବରରେ ପଶିକିରି କ'ଣ କରେ ନା ଦଳାଦଳି କରିକିରି ପଙ୍କ ସବୁ କାଦୁଅ ଏକାଠି କରିଦିଏ, ସ୍ନାନ କରେ, ତାପରେ ପଙ୍କ ଗୁଡ଼ିଏ ବୋଳି ହେଇଯାଏ। ପ୍ରଭୁଙ୍କୁ ସେମିତି ଚନ୍ଦନ ରୂପକ ପଙ୍କରେ ବୋଳି ଦିଆଯାଇଛି। ତେଣୁ ସତେ ସ୍ନାନ ମଣ୍ଡପ ରୂପକ ସରୋବରକୁ ଏ ଧଳା ହାତୀ ବଳଭଦ୍ର ଏବଂ କଳା ହାତୀ ଜଗନ୍ନାଥ ବିଜେ ହେଉଛନ୍ତି ପହଣ୍ଡି ହେଇକିରି। ଏଣୁ ଏମନ୍ତ ନୋହିଲେ କି ପ୍ରାସାଦ ରୂପକ ଦରି ବା ହାତୀ ଗୁଡ଼ାକ ପର୍ବତର ଗୁମ୍ଫାରେ ରହନ୍ତି, ଏ ପ୍ରାସାଦ ରୂପକ ଦରି ଏ ଗୁମ୍ଫା ନୀଳକନ୍ଦରକୁ ପରିତ୍ୟାଗ କରିକିରି ସ୍ନାନ ମଣ୍ଡପକୁ କାହିଁକି ଆସନ୍ତେ? ଏଣୁ ମଣ୍ଡପ ସର ଅବଗାହରେ, ମଣ୍ଡପ ରୂପକ ସରୋବରରେ ଅବଗାହନ କରିବା ପାଇଁ ଆସୁଛନ୍ତି। ଆଉ ସାର ଗନ୍ଧ ସାର ପଙ୍କେ ଭୂଷିତ ହୋଇଲେ, ଏବଂ ହାତୀ ଗୁଡ଼ାକ ଯେମିତି ଆଜ୍ଞା ସ୍ନାନ ସାରିକିରି ପଙ୍କ ପୁଣି ବୋଳି ହେଇଯାଆନ୍ତି, ୟାଙ୍କୁ ସାର ଶ୍ରେଷ୍ଠ ଗନ୍ଧ ସାର କର୍ପୂର ଏବଂ ଚନ୍ଦନରେ ସୁବାସିତ କର୍ପୂର ଏବଂ ଚନ୍ଦନ ତାଙ୍କ ଉପରେ ବୋଳି ଦିଆଯାଏ, ଯେମିତି ହାତୀ ଗୁଡ଼ାକ ପଙ୍କ ବୋଳି ହେଇଯାଆନ୍ତି। ଏବଂ ଜନପଙ୍କ ପଙ୍କଜ ବନକୁ ଜାଳିବେ। ହୁ, ଇଏ କାହିଁକି ଆସିଛନ୍ତି ନା ଜନ ପଙ୍କ ପଙ୍କଜ ବନକୁ, ହାତୀ ପଦ୍ମବନକୁ ଆଜ୍ଞା ଦଳି ଦିଏ। ଇଏ ଜନ ଯେ ଲୋକମାନଙ୍କର ଭକ୍ତମାନଙ୍କର ପଙ୍କ କିଳବିଷ ରୂପକ ପାପ ରୂପକ ପଙ୍କକୁ ଦଳି ଦେବା ପାଇଁ ଆଜି ସ୍ନାନ ମଣ୍ଡପକୁ ବିଜେ ହେଉଛନ୍ତି। ସବୁଦିନେ ଲୀଳା ସ୍ଥାନ ନୀଳମହୀଧର, ଭକ୍ତ ଭାବ ରଜ୍ଜୁରେ ବନ୍ଧନ ଅଛି ଯାର ହେ, ଜଡ଼ ଯେତେ ଅଛନ୍ତି ଭାବ କି ଜାଣିବେ। ଯେଉଁମାନେ ଜଡ଼ ଅଥର୍ବ ସେମାନେ ଏଇ ଭାବ କ'ଣ ଜାଣିବେ? ପ୍ରଭୁଙ୍କର ଏଇ ସ୍ନାନ ଦେବ ସ୍ନାନ ପୂର୍ଣ୍ଣରେ ଯେଉଁ ସ୍ନାନ ଲୀଳା, ଏ କଥା ଜଡ଼ଜନ କାହିଁକି ଜାଣିବେ? ଏଣୁ ବାହୁଡ଼ିଲା ବେଳେ ବେଶେ ବ୍ୟକତ ହୋଇବେ ଭକ୍ତ ଭାବ, କାହିଁକିନା ଭକ୍ତର ରଜ୍ଜୁରେ ସେ ବନ୍ଧା ହେଇଛନ୍ତି। ଯେଉଁମାନେ ଭକ୍ତିପୂତ ହୃଦୟରେ ତାଙ୍କୁ ଦର୍ଶନ କରିବେ ସ୍ନାନ ଲୀଳା ବା ସ୍ନାନ ଯାତ୍ରାର ଅପୂର୍ବ ଦୃଶ୍ୟ, ପ୍ରଭୁ କେମିତି 35 ଗରା କାହିଁ ସ୍ନାନ କରୁଛନ୍ତି ଏବଂ ଇଏ 33 ଗରା ବଡ଼ ଠାକୁର କାହିଁକି ସ୍ନାନ କରୁଛନ୍ତି, 22 ଗରା ମା ସୁଭଦ୍ରା କାହିଁକି, ବା 18 ଗରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି 108 ଗରା ପାଣି ଗାଧେଇ ପଡ଼ିଲେ। ଏବଂ ଜଡ଼ ଲୋକ ୟାକୁ କ'ଣ, ୟାର ଭାବ କ'ଣ ବୁଝିବେ? ଏଇ ଯେଉଁ ସ୍ନାନ ଯାତ୍ରାର ମହତ୍ଵ ବା ମହିମା ୟାକୁ କ'ଣ ବୁଝିବେ? ଏବଂ ବାହୁଡ଼ିବା ବେଳେ ବେଶେ ବ୍ୟକତ ହୋଇବେ। ଏବଂ ସ୍ନାନ ଯାତ୍ରାର ନୀତିକାନ୍ତି ସବୁ ହେବ ଆଜ୍ଞା। ସନ୍ଧ୍ୟାବେଳେ ଆପଣମାନେ ଜାଣିଛନ୍ତି ପ୍ରଭୁ କ'ଣ କରନ୍ତି ନା ସ୍ନାନ ଯାତ୍ରା ପରେ ଗଜାନନ ବେଶ ହୁଅନ୍ତି। ଏଇଠି ଗୋଟିଏ କଥା ଅଛି ଯେ ମହାରାଷ୍ଟ୍ରରୁ ଗଣପତି ଭଟ୍ଟ ନାମକ ଜଣେ ଉପାସକ, ଯିଏକି ଗଣେଶଙ୍କୁ ପୂଜା କରନ୍ତି, ବିଘ୍ନରାଜ ଗଣେଶଙ୍କୁ, ସିଏ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଦେଖିଲେ, କହିଲେ ଆରେ ସ୍ନାନ ମଣ୍ଡପରେ କହିଲେ ଇଏ ତ ଗଣେଶ ନୁହନ୍ତି। ଏ ଭାବିକିରି ଯେତେବେଳେ ଫେରି ଯାଉଥିଲେ ତାକୁ ଆଜ୍ଞା ଶୂନ୍ୟବାଣୀ ହେଲା, ନାହିଁ ଟିକେ ଭଲକିରି ଦେଖ ଦେଖ, ଫେରିଆସ ଆଗ ଦେଖ। ଦେଖିଲା ବେଳକୁ ଆଜ୍ଞା ଜଗନ୍ନାଥ ବଳଭଦ୍ର ଗଜାନନ ବେଶ ହେଇଛନ୍ତି। ସେଇ ଗଜାନନ ବେଶଟି କିଏ ଦିଅନ୍ତି ନା ଗୋପାଳ ତୀର୍ଥ ମଠ ରାଘବ ଦାସ ମଠରୁ ସୋଲ ପ୍ରଭୃତି ତିଆରି ଅତି ସୁନ୍ଦର କମନୀୟ ଗଜାନନ ବା ଗଜବେଶ ପରିଧାନ କରନ୍ତି। ବାହୁଡ଼ିବା ବେଳେ ଗଜାନନ ବେଶ ହେଇଥାନ୍ତି। ଏବଂ ତାପରେ ଆପଣ ଜାଣିଛନ୍ତି ଆଉ ପ୍ରଭୁ ରତ୍ନ ସିଂହାସନକୁ ନ ଫେରିକିରି ତାଙ୍କର ଗୁପ୍ତ ସେବା ହେବ, ଅଣସର ଘରେ ଯାଇକିରି ପଡ଼ିଯାଆନ୍ତି। କାହିଁକିନା ଗାଧେଇଲେ ଜ୍ୱର ହେଇଗଲା ଇତ୍ୟାଦି, ଅଣସର ଘରେ ରହିଲେ ମୁଁ ସେ ବିଷୟରେ କହୁନି। ତାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା। ବାହୁଡ଼ିବା ବେଳେ ବେଶୀ ବ୍ୟକତ ହୋଇବେ ଭାବସାଗର ସୁବର୍ଣ୍ଣ ତରଣୀ, ଭବସାଗର ସୁବର୍ଣ୍ଣ ତରଣୀ ବିଚାରୀ। ଏ ଭବସାଗରକୁ ପାର ହେବା ପାଇଁ ସୁନାର ଗୋଟିଏ ହେଉଛି ଏ ନୌକା। କିଏ ସେ ନା ସୁଭଦ୍ରା, ମା ଯୋଗ ମାୟା ଶକ୍ତି ସ୍ୱରୂପିଣୀ। ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି, ସୁଭଦ୍ରାଙ୍କୁ ସେଇଭଳି ପହଣ୍ଡି କରିକିରି ଆଣିଲେ। ଏବଂ ସୁଦର୍ଶନଙ୍କ ବିଜେ ସେହି ପ୍ରକାର, ଏବଂ ସୁଦର୍ଶନଙ୍କୁ ଆଣିଲେ। ଆମେ ଦେଖୁଛେ ରଥଯାତ୍ରାରେ ଯେମିତି ହେଉଛି ବିଧାନ, ଏ ସ୍ନାନ ଯାତ୍ରାରେ ମଧ୍ୟ ସେଇଭଳି ବିଧାନ ଅଛି। ଧାଡ଼ି ପହଣ୍ଡି ଏବଂ ଫେରିବା ବେଳେ ଗୋଟି ପହଣ୍ଡି। ଏବଂ ସୁଦର୍ଶନଙ୍କର ବିଜେ ସେହି ପ୍ରକାର। ଇନ୍ଦ୍ରପଦର ଦାତା ଯେ ରାଜାଧିରାଜେଶ୍ୱର ବିଜେ କଲେ, ଇନ୍ଦ୍ରପଦ ଦାତା ଯେଉଁ ରାଜାଧିରାଜେଶ୍ୱର ଅର୍ଥାତ୍ ପ୍ରଭୁ ଜଗନ୍ନାଥ, ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରାଙ୍କର ପହଣ୍ଡି, ତାପରେ ଆଜ୍ଞା କାଳିଆ ଠାକୁରଙ୍କର ପହଣ୍ଡି ହେଉଛି। ବିଜେ କଲେ ଦୁଇଜେ, ଦୁଇଜେ ଯେ ବ୍ରାହ୍ମଣମାନଙ୍କ କରରେ କାନ୍ଧରେ ହାତ ଦେଇକରି ପ୍ରଭୁ ଧାଡ଼ି ପହଣ୍ଡିରେ ଶେଷରେ ଆସିଲେ। ଆଗେ ଚାଲେ ବଳଭଦ୍ର ପଛେ ଚାନ୍ଦ ମୁହିଁ, ସାଲବେଗ ଲେଖିଛନ୍ତି, ପଛରେ ସେ କାଳିଆ ଗହଳ ଲଗାଇ ଜଗ ବନ୍ଧୁ ହେ ଆ ଗୋସାଇଁ। ସାଲବେଗ ଭକ୍ତ ସାଲବେଗ ଲେଖିଛନ୍ତି। ତେଣୁ ଏଇ ଯେଉଁ ଲୀଳା ଜଡ଼ଜନ କାହୁଁ ଏ ଭାବ ପାଇବେ? ବିଜେ କରେ ଦୁଇଜେ କର, ବିଜେ କଲେ ଦୁଇଜେ ଦେଇ ନିଜ କର, ନିଜର ହାତକୁ ଧରିକିରି ଦୁଇଜଣଙ୍କ କାନ୍ଧରେ ହାତ ଦେଇକିରି ଭରା ଦେଇକିରି ପ୍ରଭୁ ଝୁଲି ଝୁଲିକିରି କାଳିଆ ହାତୀ ଶେଷରେ ଆସିଲେ। ଢାଳନ୍ତି ଚାମର ଶ୍ୱେତ ଛତ୍ର ଟେକା ଜଇଁ, ଏବଂ ଦୁଇ ପାଖରେ ଚାମର ଢାଳୁଛନ୍ତି ସେବକ, ନିତ୍ୟ ସେବକ ଯେଉଁମାନେ ଅଛନ୍ତି, ଆଉ ତାଙ୍କର ତ ଛତିଶା ନିଯୋଗ ସେବକ, କିଏ ଚାମର ଢାଳୁଛି, କିଏ ଆଲଟ ବିଞ୍ଚୁଛି, କିଏ ଚାମର ପକାଉଛି, ବ୍ୟଜନ କରୁଛି, କିଏ ଶ୍ୱେତ ଛତ୍ର ଧରିଛି, କିଏ କଳା ଛତି ଟେକିଛନ୍ତି। ତେଣୁ ଢାଳନ୍ତି ଚାମର ଶ୍ୱେତ ଛତ୍ର ଏବଂ ଟେକା ଯହିଁ କ୍ଷୀରସାଗର ଲହରୀ ଭ୍ରମ। ଶ୍ୱେତ ଚାମରକୁ ଶ୍ୱେତ ଛତ୍ର, ଏ କ୍ଷୀରସାଗରର ଲହରୀ ସତେ ଭ୍ରମ ଆଣୁଛି। ଏବଂ ଗହଳ ହୋଇଣ କଳଛତ୍ର ଶୋଭା ଦିଶି। ଏବଂ ଏତେ କଳା ଛତି ଆଜ୍ଞା ଦେଖିବେ ଆପଣ ସମସ୍ତେ ଦେଖିଛନ୍ତି ସ୍ନାନ ଯାତ୍ରା ସମୟରେ, ରଥଯାତ୍ରା ସମୟରେ ଶହ ଶହ ଛତି, ଯେଉଁମାନେ ଛତି ସେବକ ସେମାନେ ଧରୁଛନ୍ତି ତ୍ରାସ ଆଲଟ ଚାମର ଶ୍ୱେତ ଛତ୍ର କଳା ଛତି ଏମାନେ ଧରିକିରି ତାକୁ ଶ୍ୱେତ କ୍ଷୀରସାଗରର ଭ୍ରମ, ଇଏ ହେଉଛି ମେଘର ଭ୍ରମ। ଗହଳ ହୋଇଣ କଳଛତ୍ର ଶୋଭା ଦିଶି ତୁଙ୍ଗ ଶିଖରୀ ପରେ କି ଜଳଦ ଆକର୍ଷି। ତୁଙ୍ଗ ଶିଖରୀ ସେ ନୀଳାଦ୍ରି ଶିଖରୀ ନୀଳଶୈଳ ଉପରେ ଆଉ ସତେ ଯେମିତି ଜଳଦ ଯେ ମେଘ ଢାଙ୍କିକିରି ରହିଛି, କଳା ଛତି ଗୁଡ଼ିକ ସେଇଭଳି ଶୋଭା ପାଉଛି। ଏହିପରି ଭାବରେ ପ୍ରଭୁଙ୍କର ଯେଉଁ ଲୀଳା ସ୍ନାନ ଯାତ୍ରା, ଧାଡ଼ି ପହଣ୍ଡିରେ ଆସିକିରି ସ୍ନାନ ମଣ୍ଡପରେ ପହଞ୍ଚିକିରି ସ୍ନାନ, ଅପୂର୍ବ ଲୀଳା ଗଜାନନ ବେଶ, ୟାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ଚମତ୍କାର ଭାବରେ ତାଙ୍କର ଆଳଙ୍କାରିକ ଛଟା ଶବ୍ଦ ସଂଯୋଜନା ଶୈଳୀ ଏବଂ ପାଣ୍ଡିତ୍ୟ ଏବଂ କବିତ୍ୱର ମିଶ୍ରଣରେ ଅପୂର୍ବ ଆନନ୍ଦ ମନରେ ଜାଗ୍ରତ କରିଦେଇପାରିଛନ୍ତି ଅଗଣିତ ଭକ୍ତମାନଙ୍କର। ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ ପ୍ରଭୁଙ୍କର ସେଇ ସ୍ନାନ ଯାତ୍ରାର ଲୀଳା କବି ବର୍ଣ୍ଣନା କରିଛନ୍ତି, ସୁଯୋଗ ମିଳିଲେ କହିବା। ନମସ୍କାର।